ରାଜସ୍ଥାନ ଦୌସାରେ ବୋରୱେଲରେ ପଶି ରହିଛି କୁନି ଶିଶୁ। 150 ଫୁଟ ଗଭୀରରେ ଖେଳୁ ଖେଳୁ ପଡ଼ିଗଲା। ଉଦ୍ଧାର କରିବାକୁ 48 ଘଣ୍ଟା ଧରି ଜାରି ରହିଛି ଅପରେସନ। ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ର ମିଳିତ ପ୍ରୟାସ। ରେଳବାଇକୁ ନେଇ ବିଧାନସଭାରେ ଝଡ଼। ୱାଲ୍ଟିୟର ଡିଭିଜନକୁ ନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ବିଧାୟକ ରାଜା ସ୍ୱାଇଁ ମୁହାଁମୁହିଁ। ୱାଲ୍ଟିୟର ଡିଭିଜନ ବିଜୟୱାଡ଼ାକୁ ନେଇଯିବାକୁ ଷଡ଼ଯନ୍ତ୍ର କରାଯାଉଥିବା ରଣେନ୍ଦ୍ରଙ୍କ ଅଭିଯୋଗ। ଓଡ଼ିଶାରୁ ଇଞ୍ଚେ ବି ରେଳ ଲାଇନ୍ ଅନ୍ୟ ରାଜ୍ୟକୁ ଯିବନି କହିଲେ ଉପମୁଖ୍ୟମନ୍ତ୍ରୀ। ବିଜୁଳି ବିଲ୍କୁ ନେଇ ବଡ଼ ଖବର। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା। ରାଜ୍ୟର 23ଟି ଶିଳ୍ପ ସଂସ୍ଥା ଦେଉନାହାନ୍ତି ବକେୟା ବିଜୁଳି ବିଲ୍। 23ଟି ପ୍ରମୁଖ ଶିଳ୍ପ ସଂସ୍ଥା ଉପରେ 1096 କୋଟି ଟଙ୍କା ରହିଛି ବକେୟା। 10 ବର୍ଷରେ 14ଟି ଶିଳ୍ପ ସଂସ୍ଥାକୁ 4097 କୋଟି ବକେୟା ବିଲ୍ କରାଯାଇଛି ଛାଡ଼। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଗଠନ ହେବ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ। ଏସ୍ଏସ୍ଏମ୍ଏସ୍ବି ନିୟମାବଳୀ ପ୍ରସ୍ତୁତ କଲେ ରାଜ୍ୟ ସରକାର। ଏଜିଙ୍କୁ ଚିଠି ଲେଖିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଡେପୁଟେସନରେ 3 ବର୍ଷ କାମ କରିବେ।